Hi everyone, welcome to Learning to the. ଆଜି ଆମେ ଶିଖିବା କ୍ଲାସ୍ ସିକ୍ସ ସାଇନ୍ସର ଚାପ୍ଟର 12 ଇଲେକ୍ଟ୍ରିସିଟି ଆଣ୍ଡ ସର୍କିଟ୍ସରେ ଇଲେକ୍ଟ୍ରିକ୍ ବଲ୍ବ, ଇଲେକ୍ଟ୍ରିସିଟି କେମିତି ଫ୍ଲୋ କରୁଛି ସେ ବିଷୟରେ ଜାଣିବା। Bulb has an outer case of glass that is fixed on a metallic base. କହୁଛି କି ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବରେ ଆମେ ଦେଖୁଛନ୍ତି ତାର ଯେଉଁ ଆଉଟର କେସ୍ ରହିଛି, ଆଉଟର କଭରିଂଟା ଗ୍ଲାସ୍ରେ ତିଆରି ହେଇଛି, କାଚରେ ତିଆରି ହେଇଛି ଏବଂ ତାର ବେସ୍ଟା ବେସ୍ ରହିଛି, ମେଟାଲିକ୍ ବେସ୍ ରହିଛି। ଓକେ, ତାର ଯେଉଁ ବେସ୍ ରହିଛି ଏଇଟା ମେଟାଲିକ୍ ବେସ୍ ରହିଛି, ମେଟାଲରେ ତିଆରି ହେଇଛି ତାର ବେସ୍। ଗୋଟେ ଥିନ୍ ୱାୟାର ରହୁଛି that gives off light is called the filament of the bulb. ଗୋଟେ ଥିନ୍ ୱାୟାର ରହୁଛି ଯେଉଁଟାକି ଲାଇଟ୍ ପ୍ରଡ୍ୟୁସ୍ କରୁଛି, ଲାଇଟ୍ ଦେଇଥାଏ, ସେଟାକୁ କ'ଣ କହୁଛନ୍ତି? ବଲ୍ବର ଫିଲାମେଣ୍ଟ। ଏଠି ଦେଖୁଛନ୍ତି ଲାଇଟ୍ ପ୍ରଡ୍ୟୁସ୍ କରୁଛି, ସେଟାକୁ କହୁଛନ୍ତି ଫିଲାମେଣ୍ଟ। ଫିଲାମେଣ୍ଟ ଫିକ୍ସ ହେଇଛି ଦୁଇଟା ଥିକ୍ ୱାୟାର ସହିତ, ଦୁଇଟା ମୋଟା ତାର ସହିତ ଫିଲାମେଣ୍ଟ ଫିକ୍ସ ହେଇଛି, ଯେଉଁଥିରେ କି which also provide support to it. ଯେଉଁ ଥିକ୍ ୱାୟାର ଦୁଇଟା ରହିଛି, ମୋଟା ତାର ଦୁଇଟା ରହିଛି, ସେଟା ଫିଲାମେଣ୍ଟକୁ ସପୋର୍ଟ ମଧ୍ୟ ପ୍ରୋଭାଇଡ଼ କରୁଛି, ସପୋର୍ଟ ଦେଉଛି। One of the thick wires is connected to the metal base at the base of the bulb. କହୁଛି କି ଥିକ୍ ୱାୟାର ଯେଉଁ ଦୁଇଟା ରହିଛି ବଲ୍ବର, ତାର ଗୋଟେ ଥିକ୍ ୱାୟାର କନେକ୍ଟ ହେଇଛି କାହା ସହିତ? Metal case at the base of the bulb. ବଲ୍ବର ଯେଉଁ ମେଟାଲ କେସ୍ରେ ବେସ୍ ସହିତ କନେକ୍ଟ ହେଇଛି। Okay, metal case at the base of the bulb. ଏଠି ଗୋଟେ ଥିକ୍ ୱାୟାର କନେକ୍ଟ ହେଇଛି, ଆଉ ଗୋଟେ ଥିକ୍ ୱାୟାର କନେକ୍ଟ ହେଇଛି। Other thick wire is connected to the metal tip at the center of the base. ଆଉ ଗୋଟେ ଥିକ୍ ୱାୟାର କନେକ୍ଟ ହେଇଛି metal tip at the center of the base. ବେସ୍ର ସେଣ୍ଟରର ଯେଉଁ ମେଟାଲ ଟିପ୍ ରହିଛି ତା ସହିତ କନେକ୍ଟ ହେଇଛି ଆଉ ଗୋଟେ ଥିକ୍ ୱାୟାର। ଓକେ, ଦେଖୁଛନ୍ତି ଦୁଇଟା ଥିକ୍ ୱାୟାର ରହିଛି, ଗୋଟେ ଥିକ୍ ୱାୟାର କନେକ୍ଟ ହେଇଛି metal case at the base of the bulb, ବଲ୍ବର ବେସ୍ ସହିତ ଗୋଟେ କନେକ୍ଟ ହେଇଛି, ଆଉ ଗୋଟେ ଥିକ୍ ୱାୟାର କନେକ୍ଟ ହେଇଛି metal tip at the center of the base. Okay, then କହୁଛି କି the base of the bulb and the metal tip of the base are the two terminals of the bulb. ବଲ୍ବର ଯେଉଁ ବେସ୍ ରହିଛି, base of the bulb and another one the metal tip of the base, ଏ ଦୁଇଟା ଯାକ ଦୁଇଟା ଟର୍ମିନାଲ ରହିଛନ୍ତି ବଲ୍ବର। ଓକେ, ଏ ଦୁଇଟା ବଲ୍ବର ଦୁଇଟା ଟର୍ମିନାଲ। ଦେନ୍ କହୁଛି କି ଆମେ ଏଠି ଦେଖୁଛନ୍ତି ଇମେଜରେ ଦେଇଛି ଫିଲାମେଣ୍ଟ ଦେଖେଇଛି, ବଲ୍ବର ଫିଲାମେଣ୍ଟ କେଉଁଟା ଦର୍ଶେଇଛି ଆଣ୍ଡ ଏ ଦୁଇଟା ବଲ୍ବର ଯେଉଁ ଦୁଇଟା ଟର୍ମିନାଲ୍ସ ରହିଛି, ଓକେ, ଏ ଦୁଇଟା ଟର୍ମିନାଲକୁ ବି ଦର୍ଶେଇଛି। ବଲ୍ବରେ ଦେଖୁଛନ୍ତି ଏ ଦୁଇଟା ଟର୍ମିନାଲ ରହୁଛି, ବଲ୍ବର ପ୍ରେଜେଣ୍ଟ ରହୁଛି। ଓକେ, ନେକ୍ସଟ ହେଉଛି these two terminals are fixed in such a way that they do not touch each other. ହେଉଛି କି ବଲ୍ବର ଯେଉଁ ଦୁଇଟା ଟର୍ମିନାଲ ରହିଛି ସେଇଟା ଏମିତି ଫିକ୍ସ ହେଇଛି କି ଦୁଇଟାକ ଟର୍ମିନାଲ ଇଚ୍ ଅଦରକୁ ଟଚ୍ କରୁନାହାନ୍ତି। ଓକେ, ଦୁଇଟାକ ଅଲଗା ଅଲଗା ସେପାରେଟଲି ଅଛନ୍ତି। ନେକ୍ସଟ କହିଛି କି both the electric cell and bulb has two terminals each. Electric cell ଆଉ ଇଲେକ୍ଟ୍ରିକ୍ ବଲ୍ବରେ ଆମେ ଦେଖୁଛନ୍ତି ଦୁଇଟା ଟର୍ମିନାଲ ରହିଛି। ବଲ୍ବରେ ଏଇଠି ଦେଖିଲେ ଦୁଇଟା ଟର୍ମିନାଲ ରହିଛି। ୟା ପୂର୍ବରୁ ବି ପଢ଼ିଥିଲେ, ଇଲେକ୍ଟ୍ରିକ୍ ସେଲ୍ର ବି ଦୁଇଟା ଟର୍ମିନାଲ ରହିଛି। ଗୋଟେ ଦେଖୁଛନ୍ତି ପଜିଟିଭ୍ ଟର୍ମିନାଲ, ଆଉ ଗୋଟେ ନେଗେଟିଭ୍ ଟର୍ମିନାଲ। ଦେଖୁଛନ୍ତି ଦୁଇଟା ଟର୍ମିନାଲ ସେଲ୍ରେ ବି ପ୍ରେଜେଣ୍ଟ ରହୁଥିଲା। ନେକ୍ସଟ କହୁଛି କି ଗୋଟେ ସାବଧାନତା କହୁଛି, never join the two terminals of the electric cell without connecting them through a switch and a device like a bulb. କହୁଛି କି ଦୁଇଟା ଯାକ ଟର୍ମିନାଲ, ଇଲେକ୍ଟ୍ରିକ୍ ସେଲ୍ର ଯେଉଁ ଦୁଇଟା ଟର୍ମିନାଲ ରହିଛି ତାକୁ କେବେ ବି ଡାଇରେକ୍ଟଲି କନେକ୍ଟ କରନି। ଗୋଟେ ସୁଇଚ୍ କିମ୍ବା ଇଲେକ୍ଟ୍ରିକ୍ ଡିଭାଇସ୍ ଯେମିତିକି ବଲ୍ବ ସହିତ କନେକ୍ଟ ନ କରିକି ଡାଇରେକ୍ଟଲି କନେକ୍ଟ କରିବାକୁ ମନା କରିଛି। କାହିଁକିନା ଯଦି ତୁମେ ଏମିତି କରିବ, ଯାହା ବି କେମିକାଲ୍ସ ରହିଛି ଇଲେକ୍ଟ୍ରିକ୍ ସେଲ୍ରେ ସେସବୁ ବହୁତ ଜଲ୍ଦି ବ୍ୟବହାର ହେଇଯିବ। ଓକେ, ଭେରି ଫାଷ୍ଟ, ବହୁତ ଜଲ୍ଦି ସରିଯିବ, ତା ଯୋଗୁଁ କି ସେଲ୍ ଆଉ କାମ କରିବା ବନ୍ଦ କରିଦେବ। ଓକେ, ସେଥିପାଇଁ ମନା କରୁଛି କି ଦୁଇଟା ଯାକ ଟର୍ମିନାଲ ସେଲ୍ର ତାକୁ ଡାଇରେକ୍ଟଲି କନେକ୍ଟ କରିବାକୁ ମନା କରୁଛି। Bulb connected to an electric cell. ଗୋଟେ ବଲ୍ବ କନେକ୍ଟ ହେଇଛି ଇଲେକ୍ଟ୍ରିକ୍ ସେଲ୍ ସହିତ, ତା ବିଷୟରେ ଜାଣିବା କେମିତି ବଲ୍ବ ଗ୍ଲୋ କରୁଛି, ବଲ୍ବ କେମିତି ଜଳୁଛି। An activity to make an electric bulb light up using an electric cell. ଗୋଟେ ଆକ୍ଟିଭିଟି ଦେଇଛି ଯେଉଁଟାକି ଗୋଟେ ଇଲେକ୍ଟ୍ରିକ୍ ସେଲ୍କୁ ବ୍ୟବହାର କରିକି ଇଲେକ୍ଟ୍ରିକ୍ ବଲ୍ବକୁ ଆମେ ଜଳାଇବା। Okay, take four electric wire of different colours, remove the plastic covering from each end. କହୁଛି କି ଚାରିଟା ଅଲଗା ଅଲଗା କଲର୍ର ୱେୟାର ନିଅ, ତାର ନିଅ ଏବଂ ତାର ଯେଉଁ ପ୍ଲାଷ୍ଟିକ୍ କଭରିଂ ରହିଛି ପ୍ରତ୍ୟେକ ସାଇଡ଼୍ରୁ ତାକୁ ରିମୁଭ୍ କର, ବାହାର କର। Fix the exposed part of two wires to the two terminals of the cell and the other two wires to the two terminals of the bulb. କହୁଛି କି ଯେଉଁ ଏକ୍ସପୋଜ୍ ପାର୍ଟ ରହିଛି, ଯେଉଁ ରିମୁଭ୍ କଲେ ତା ସାଇଡ଼୍ରୁ ଯେଉଁ ପ୍ଲାଷ୍ଟିକ୍ ଥିଲା ତାକୁ ଯେଉଁ ରିମୁଭ୍ କରୁଛନ୍ତି, ଦେଖୁଛନ୍ତି ଏଗୁଡ଼ା ସବୁ ରିମୁଭ୍ ହେଇଛି ଏବଂ ଅଦର ଏଣ୍ଡରେ ବି ସବୁ ରିମୁଭ୍ ହେଇଛି, ଟିକେ ଟିକେ କ'ଣ ତାର ପ୍ଲାଷ୍ଟିକ୍ ରିମୁଭ୍ ହେଇଛି। ଯେଉଁ ଜାଗାରେ ଆମେ ରିମୁଭ୍ କରିଛନ୍ତି ପ୍ଲାଷ୍ଟିକ୍, ସେଇ ଟର୍ମିନାଲକୁ, ସେଇ ସାଇଡ଼୍କୁ ଆମେ ୟୁଜ୍ କରିବା କନେକ୍ଟ କରିବା ପାଇଁ ସେଲ୍ର ଦୁଇଟା ଟର୍ମିନାଲ ସହିତ ଏବଂ ଆଉ ଦୁଇଟା ତାରର ଏକ୍ସପୋଜ୍ ପାର୍ଟକୁ ୟୁଜ୍ କରିବା ବଲ୍ବର ଦୁଇଟା ଟର୍ମିନାଲ ସହିତ କନେକ୍ଟ କରିବା ପାଇଁ। ଓକେ, ବଲ୍ବର ଦୁଇଟା ଟର୍ମିନାଲ ପାଇଁ ଦୁଇଟା ୱେୟାରର ଯେଉଁ ଏକ୍ସପୋଜ୍ ପାର୍ଟ ରହିଛି ତାକୁ କନେକ୍ଟ କରୁଛନ୍ତି। ସେଲ୍ର ଦୁଇଟା ଟର୍ମିନାଲ ସହିତ ୱେୟାରର ଯେଉଁ ଏକ୍ସପୋଜ୍ ପାର୍ଟ ରହିଛି ଅଲଗା ଦୁଇଟା କଲର୍ର ୱେୟାରରେ ସେସବୁକୁ ଫିକ୍ସ କରୁଛନ୍ତି। ଓକେ, ତା ପାଇଁ ତୁମେ ଟେପ୍ ୟୁଜ୍ କରିପାରିବ କିମ୍ବା ରବର ବ୍ୟାଣ୍ଡ ୟୁଜ୍ କରିପାରିବ। Electric cell with two wires attached to it. କହୁଛି କି ଇଲେକ୍ଟ୍ରିକ୍ ସେଲ୍ରେ ଦୁଇଟା ତାର ଆଟାଚ୍ ହେଇଛି, ସେଟା ଦେଖାଉଛି। Bulb connected to two wires.
ବଲ୍ବରେ ଦୁଇଟା ୱାୟାର କନେକ୍ଟ ହେଇଛି। ଦୁଇଟା ଯାକ ୱାୟାର ଦେଖୁଛନ୍ତି କି ଦୁଇଟା ଯାକ ଅଲଗା ଅଲଗା ଟର୍ମିନାଲରେ କନେକ୍ଟ ହେଇଛନ୍ତି। Connect the wire fixed to the bulb with those attached to the cell in six different ways. କହୁଛି କି ଯେଉଁ ୱାୟାର ସବୁ ଫିକ୍ସ ହେଇଛି ବଲ୍ବ ସହିତ with those attached to the cell, ଏବଂ ସେଲ୍ ସହିତ ଯେଉଁ ୱାୟାର ହେଇଛି, ୱାୟାର ଫିକ୍ସ ହେଇଛି, ସେସବୁକୁ କ'ଣ ଛଅଟା ଅଲଗା ଅଲଗା ଉପାୟରେ ସେସବୁକୁ ଆରେଞ୍ଜ କର। ଆମେ ଦେଖୁଛନ୍ତି ଏଇଠି ସିକ୍ସ ଡିଫରେଣ୍ଟ ୱେଜ୍ରେ ଆରେଞ୍ଜ କରିଛି। ବଲ୍ବର ଯେଉଁ ୱାୟାର ୟୁଜ୍ ହେଇଛି ଏବଂ ସେଲ୍ର ଯେଉଁ ୱାୟାର ୟୁଜ୍ ହେଇଛି, ତାକୁ କନେକ୍ଟ କରିଛି ଛଅଟା ଅଲଗା ଅଲଗା ଉପାୟରେ। Find out whether the bulb glows or not for each arrangement. କହୁଛି ପ୍ରତ୍ୟେକ ଆରେଞ୍ଜମେଣ୍ଟରେ ଦେଖ କେଉଁଠି ବଲ୍ବ ଗ୍ଲୋ କରୁଛି, କେଉଁଠି ଗ୍ଲୋ କରୁନି। ଫାର୍ଷ୍ଟ ଆରେଞ୍ଜମେଣ୍ଟରେ ଗ୍ଲୋ କରୁଛି, ଲାଷ୍ଟରେ ଗ୍ଲୋ କରୁଛି, ସେକେଣ୍ଡ, ଥାର୍ଡ଼, ଫୋର୍ ଏବଂ ଫିଫ୍ଥରେ ବଲ୍ବ ଗ୍ଲୋ କରୁନି ଦେଖୁଛନ୍ତି। We can use a pencil tip to find the reason for the difference. ଆମେ ଯେଉଁ ତଫାତ୍ ଦେଖୁଛନ୍ତି କି ଦୁଇଟା ଆରେଞ୍ଜମେଣ୍ଟରେ ବଲ୍ବ ଗ୍ଲୋ କରୁଛି, କିନ୍ତୁ ଅନ୍ୟ ଆରେଞ୍ଜମେଣ୍ଟରେ ବଲ୍ବ ଗ୍ଲୋ କରୁନି, ଏହାର ତଫାତ୍ କ'ଣ ରହିଛି ସେଇଟା ଜାଣିବା ପାଇଁ ଆମେ ଗୋଟେ ପେନସିଲ୍ର ମୁନ ୟୁଜ୍ କରିପାରିବା। ଓକେ, ତ ଆମେ ପେନସିଲ୍ ଟିପ୍କୁ କେମିତି ୟୁଜ୍ କରିପାରିବା ଡିଫରେନ୍ସ ଜାଣିବା ପାଇଁ କି କେଉଁ ଜାଗାରେ ବଲ୍ବ ଗ୍ଲୋ କରୁଛି, କେଉଁଠି ଗ୍ଲୋ କରୁନି? ଏଇଟା ଦେଖିବା କି ପେନସିଲ୍ର ଟିପ୍କୁ ଆମେ ମୁଭ୍ କରିବା, ଯେଉଁଟାକି ସେଲ୍ର ଗୋଟେ ଟର୍ମିନାଲ୍ ସହିତ କନେକ୍ଟ ହେଇଛି। ସେଲ୍ର ଗୋଟେ ଟର୍ମିନାଲରୁ ତାର ଉପରେ ଆମେ କ'ଣ ପେନସିଲ୍ର ଟିପ୍କୁ ମୁଭ୍ କରିବା, ଯେପର୍ଯ୍ୟନ୍ତ ସେ ବଲ୍ବର ଗୋଟେ ଟର୍ମିନାଲ୍ ସହିତ କନେକ୍ଟ ହେଇଛି। ପୁଣି ବଲ୍ବର ଅଦର ଟର୍ମିନାଲରୁ ପୁଣି ସେ ୱାୟାର ଏଲଙ୍ଗରେ ୱାୟାର ସହିତ ଆମେ ପେନସିଲ୍ର ଟିପ୍କୁ ମୁଭ୍ କରିବା ସେଲ୍ର ଅଦର ଟର୍ମିନାଲ୍ ପର୍ଯ୍ୟନ୍ତ, ଯେଉଁଠି ସେ କନେକ୍ଟ ହେଇଛି। ସେମିତି ଆମେ କ'ଣ ପ୍ରତ୍ୟେକ ଆରେଞ୍ଜମେଣ୍ଟରେ ଏଇ ସମାନ ଭାବରେ ପେନସିଲ୍ ଟିପ୍କୁ ଯେମିତି ମୁଭ୍ କରିଥିଲେ, ସେଟାକୁ ରିପିଟ୍ କରିବା। ଏଠି ବି ବିରେ ବି ଆରେଞ୍ଜମେଣ୍ଟରେ ଯେତେବେଳେ ଆମେ ମୁଭ୍ କରୁଛନ୍ତି, ଦେଖୁଛନ୍ତି କି ଏଠି ୱାୟାର ବ୍ରେକ୍ ହେଇଛି, ଆଗକୁ ଆଉ ୱାୟାର କ'ଣ କନେକ୍ଟ ହେଇନି, ତ ଏଠି ଆମେ ଆଉ ଆଗକୁ ମୁଭ୍ କରିପାରୁନାହାନ୍ତି। ନେକ୍ସଟ ଏଠି ସିରେ ବି ଯେତେବେଳେ ମୁଭ୍ କରୁଛନ୍ତି, ଫାର୍ଷ୍ଟ ସେଲ୍ର ଗୋଟେ ଟର୍ମିନାଲରୁ ବଲ୍ବର ଗୋଟେ ଟର୍ମିନାଲ ପର୍ଯ୍ୟନ୍ତ ଆମେ ୱାୟାର ଦେଇକି ମୁଭ୍ କରୁଛନ୍ତି। ନେକ୍ସଟ ଯେତେବେଳେ ଅଦର ଟର୍ମିନାଲ, ବଲ୍ବର ଅଦର ଟର୍ମିନାଲରୁ ଆମେ ଆଗକୁ ମୁଭ୍ କରୁଛନ୍ତି ୱାୟାର ଦେଇକି, ତ ମଝିରେ ଗୋଟେ ବ୍ରେକ୍ ଅଛି, ତ ଆମେ ଆଗକୁ ମୁଭ୍ କରିପାରୁନାହାନ୍ତି। ନେକ୍ସଟ ଆରେଞ୍ଜମେଣ୍ଟରେ ଦେଖୁଛନ୍ତି, ସେଲ୍ର ଗୋଟେ ଟର୍ମିନାଲରୁ ଆମେ ବଲ୍ବର ଗୋଟେ ଟର୍ମିନାଲକୁ କନେକ୍ଟ କରୁଛନ୍ତି, ପୁଣି ବଲ୍ବର ଅଦର ଟର୍ମିନାଲରୁ ସେଲ୍ର ସେମ୍ ଟର୍ମିନାଲକୁ ଏଇ ଆରେଞ୍ଜମେଣ୍ଟରେ କନେକ୍ଟ ହେଇଛି। ତ ଏଇ କ୍ଷେତ୍ରରେ ଦେଖୁଛନ୍ତି ବଲ୍ବ ଗ୍ଲୋ କରୁନି ଆଣ୍ଡ ସେଲ୍ର ଅଦର ଟର୍ମିନାଲ ଯେଉଁ ୱାୟାର ଅଛି, ସେଇଟା ମଧ୍ୟ କ'ଣ ବଲ୍ବର ଅଦର ଟର୍ମିନାଲ ସହିତ କନେକ୍ଟ ହେଇନି। ଏଠି ଦେଖୁଛନ୍ତି ବଲ୍ବ ଗ୍ଲୋ କରୁନି। ନେକ୍ସଟ ଆରେଞ୍ଜମେଣ୍ଟରେ ଦେଖୁଛନ୍ତି, ସେଲ୍ର ଗୋଟେ ଟର୍ମିନାଲରୁ ବଲ୍ବର ଗୋଟେ ଟର୍ମିନାଲକୁ କନେକ୍ଟ ହେଇଛି, ପୁଣି ବଲ୍ବର ଅଦର ଟର୍ମିନାଲରୁ ସେଲ୍ର ସେମ୍ ଟର୍ମିନାଲରେ କନେକ୍ଟ ହେଇଛି। ତ ଆଣ୍ଡ ନେକ୍ସଟ ଯେଉଁ ସେଲ୍ର ଅଦର ଟର୍ମିନାଲ ଅଛି, ସେଇଟା କ'ଣ କମ୍ପ୍ଲିଟ୍ ହେଇନି, ତାର କୌଣସି ବି ବଲ୍ବର ଅଦର ଟର୍ମିନାଲ ସହିତ ସେଇଟା କନେକ୍ଟ ହେଇନି। ତ ଏଠି ବି ବଲ୍ବ ଗ୍ଲୋ କରୁନି ଦେଖୁଛନ୍ତି। ନେକ୍ସଟ ଲାଷ୍ଟ ଆରେଞ୍ଜମେଣ୍ଟ ଦେଖୁଛନ୍ତି, ସେଲ୍ର ଗୋଟେ ଟର୍ମିନାଲରୁ ବଲ୍ବର ଗୋଟେ ଟର୍ମିନାଲକୁ କ'ଣ ୱାୟାର ଦେଇକି ଆମେ ମୁଭ୍ କରୁଛନ୍ତି, ତ ଏଇଟା କନେକ୍ଟ ହେଇଛି। ନେକ୍ସଟ ବଲ୍ବର ଅଦର ଟର୍ମିନାଲରୁ ସେଲ୍ର ଅଦର ଟର୍ମିନାଲକୁ କନେକ୍ଟ କରୁଛନ୍ତି। ଏଇଟା ଦେଖୁଛନ୍ତି କି ଏଇ କ୍ଷେତ୍ରରେ ବଲ୍ବ ଗ୍ଲୋ କରୁଛି। ଓକେ, ତ ଏଥିରୁ ଦେଖୁଛନ୍ତି କି ଯେତେବେଳେ କି ୱାୟାରଟା କମ୍ପ୍ଲିଟଲି ମୁଭ୍ କରିଛି, ଗୋଟେ ଟର୍ମିନାଲରୁ ଅଦର ଟର୍ମିନାଲକୁ ଯେତେବେଳେ ମୁଭ୍ କରୁଛି, ସେତେବେଳେ କ'ଣ ବଲ୍ବ ଗ୍ଲୋ କରୁଛି ଦେଖୁଛନ୍ତି, ଏବଂ ଯେଉଁ ଜାଗାରେ ବ୍ରେକ୍ ନାହିଁ ସେଠି ଗ୍ଲୋ କରୁଛି। ଏଠି ବ୍ରେକ୍ ଅଛି ବୋଲି ଏଠି ଗ୍ଲୋ କରୁନି। ଆଣ୍ଡ ଦେଖୁଛନ୍ତି କି ଗୋଟେ ଟର୍ମିନାଲରୁ ଅଦର ଟର୍ମିନାଲକୁ, ସେଲ୍ର ଗୋଟେ ଟର୍ମିନାଲରୁ ବଲ୍ବର ଅଦର ଟର୍ମିନାଲକୁ ଯେତେବେଳେ ୱାୟାର କନେକ୍ଟ ହେଉଛି ଆଣ୍ଡ ବଲ୍ବର ଅଦର ଟର୍ମିନାଲରୁ ସେଲ୍ର ଅଦର ଟର୍ମିନାଲକୁ ଯେତେବେଳେ ୱାୟାର କନେକ୍ଟ ହେଉଛି, ସେଇ କେସ୍ରେ ହିଁ କେବଳ ବଲ୍ବ ଗ୍ଲୋ କରୁଛି। ଏଇ କେସ୍ରେ ଦେଖୁଛନ୍ତି କି ବଲ୍ବର ଦୁଇଟା ଯାକ ଟର୍ମିନାଲ, ଦୁଇଟା ଯାକ ଅଲଗା ଅଲଗା ଟର୍ମିନାଲ, କିନ୍ତୁ ସେଲ୍ର ଗୋଟେ ଟର୍ମିନାଲ ସହିତ କନେକ୍ଟ ହେଇଛି, ସେଥିପାଇଁ ବଲ୍ବ ଗ୍ଲୋ କରୁନି। ଓକେ, ଏଠି ସେଇଟା କହିଛି, we see when two terminals of electric cell are connected to two terminals of the bulb, bulb glows. Bulb କେତେବେଳେ ଜଳୁଛି? ଯେତେବେଳେ ସେଲ୍ର ଦୁଇଟା ଯାକ ଟର୍ମିନାଲ ବଲ୍ବର ଦୁଇଟା ଟର୍ମିନାଲ ସହିତ କନେକ୍ଟ ହେଇଛି, ସେତେବେଳେ ବଲ୍ବ ଗ୍ଲୋ କରୁଛି, ବଲ୍ବ ଜଳୁଛି। ଓକେ, ଯେଉଁଟାକି ଫାର୍ଷ୍ଟ ଆଉ ଲାଷ୍ଟ ଆରେଞ୍ଜମେଣ୍ଟରେ ଦେଖିଥିଲେ ଏ ଆଣ୍ଡ ଏଫ୍ରେ। Next, the bulb glows only when there is a complete path for current to flow between the two terminals of the electric cell. ଯେ ବଲ୍ବ ସେତେବେଳେ ମଧ୍ୟ ଜଳୁଛି ଯେତେବେଳେ କି ତା ପାଇଁ ଗୋଟେ କମ୍ପ୍ଲିଟ୍ ପାଥ୍ ଅଛି। ଦେଖୁଛନ୍ତି କି ଏ କେସ୍ରେ ତାଙ୍କର ପାଥ୍ଟା କମ୍ପ୍ଲିଟ୍ ଅଛି, କୌଣସି ବି ଜାଗାରେ କ'ଣ ୱାୟାର ବ୍ରେକ୍ କରିନି। ଓକେ, ୱାୟାର କ'ଣ ମଝିରୁ କୌଣସି ବି ଜାଗାରେ ବ୍ରେକ୍ କରିନି କି ଅଲଗା ହେଇନି, ସେପାରେଟ୍ ହେଇନି। ସେଇ କେସ୍ରେ ଦେଖୁଛନ୍ତି ଯେଉଁଠି କମ୍ପ୍ଲିଟ୍ ପାଥ୍ ଅଛି, ସେଇ କେସ୍ରେ ହିଁ କେବଳ ବଲ୍ବ ଗ୍ଲୋ କରୁଛି। ଏମିତି ଦେଖିଥିଲେ ଏଠି C B C D E ଆରେଞ୍ଜମେଣ୍ଟରେ କ'ଣ ଏଠି ଯେଉଁ ପାଥ୍ଟା କମ୍ପ୍ଲିଟ୍ ହେଇନି। ଓକେ, ଏଠି ୱାୟାର କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟଲି କନେକ୍ଟ ହେଇନି, ତ ସେଥିପାଇଁ ଏଠି ମଧ୍ୟ ବଲ୍ବ ଗ୍ଲୋ କରୁନି। ନେକ୍ସଟ ଦୁଇଟା ଦେଖିଲେ କି କେଉଁ କେଉଁ କ୍ଷେତ୍ରରେ ବଲ୍ବ ଗ୍ଲୋ କରୁଛି। ଓକେ, ଯେତେବେଳେ କମ୍ପ୍ଲିଟ୍ ପାଥ୍ ରହୁଛି, ଦୁଇଟା ସେଲ୍ର ଗୋଟେ ଟର୍ମିନାଲ ବଲ୍ବର ଗୋଟେ ଟର୍ମିନାଲ ସହିତ କନେକ୍ଟ ହେଇଛି ଆଣ୍ଡ ବଲ୍ବର ଅଦର ଟର୍ମିନାଲ ସେଲ୍ର ଅଦର ଟର୍ମିନାଲ ସହିତ କନେକ୍ଟ ହେଇଛି, ସେତେବେଳେ ବଲ୍ବ ଗ୍ଲୋ କରୁଛି। ଆଣ୍ଡ ଯେତେବେଳେ ବଲ୍ବ ମଧ୍ୟ ଗ୍ଲୋ କରୁଛି ଯେତେବେଳେ କି ଗୋଟେ କମ୍ପ୍ଲିଟ୍ ପାଥ୍ ଫଲୋ କରୁଛି। Okay, complete path for current to flow Between the two terminals of the electric cell. Electric cell ଭିତରେ, ଇଲେକ୍ଟ୍ରିକ୍ ସେଲ୍ର ଦୁଇଟା ଟର୍ମିନାଲ୍ ଭିତରେ ଯେତେବେଳେ ଆମେ ଦେଖୁଛନ୍ତି ଗୋଟେ କମ୍ପ୍ଲିଟ୍ ପାଥ୍ ରହୁଛି କରେଣ୍ଟ ଫ୍ଲୋ କରିବା ପାଇଁ, ସେତେବେଳେ ବଲ୍ବ ରହୁଛି। ନେକ୍ସଟ କହିଛି କସନ୍, ସାବଧାନତା। ଏମିତି ତୁମେ ଡେଞ୍ଜର ସାଇନ୍ ଇଲେକ୍ଟ୍ରିକ୍ ପୋଲ୍ରେ ଦେଖିଥିବ, ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଏବଂ ଅନ୍ୟ ଜାଗାରେ ମଧ୍ୟ ଏମିତି ଡେଞ୍ଜର ସାଇନ୍ ଦେଖିଥିବ। ଏଇଟା ଲୋକମାନଙ୍କୁ ୱାର୍ଣ୍ଣିଂ ଦେଇଥାଏ କି ଇଲେକ୍ଟ୍ରିସିଟି ଆମ ପାଇଁ ବିପଜ୍ଜନକ, ଯଦି ଆମେ ତାକୁ ଭଲ ଭାବରେ ହ୍ୟାଣ୍ଡେଲ୍ ନ କରିବା। ଓକେ, ଯଦି ଅସାବଧାନତାର ସହିତ ଆମେ ଇଲେକ୍ଟ୍ରିସିଟିକୁ ହ୍ୟାଣ୍ଡେଲ୍ କରୁଛନ୍ତି କିମ୍ବା କୌଣସି ବି ଇଲେକ୍ଟ୍ରିକ୍ ଡିଭାଇସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ତା ଯୋଗୁଁ ଆମର ଇଞ୍ଜୁରି ହେଇପାରେ, ଏମିତିକି ଡେଥ୍ ମଧ୍ୟ ହେଇପାରେ। Hence, you should never attempt to experiment with the electric wires and sockets. ତେଣୁ କହିଛି କି ତୁମେ କେବେ ବି ଟ୍ରାଏ କରିବନି ଏକ୍ସପେରିମେଣ୍ଟ କରିବା ପାଇଁ, ୱେୟାର ଏବଂ ସକେଟ୍ ସାହାଯ୍ୟରେ କେବେ ବି ଏକ୍ସପେରିମେଣ୍ଟ କରିବା ପାଇଁ ଟ୍ରାଏ କରିବନି। Also remember that the electricity generated by portable generators is equally dangerous. କହୁଛି କି ମନେ ରଖ କି ଇଲେକ୍ଟ୍ରିସିଟି ଯେଉଁ ଜେନେରେଟ୍ ହେଇଥାଏ ପୋର୍ଟେବୁଲ୍ ଜେନେରେଟର ଦ୍ୱାରା, ସେଇଟା ମଧ୍ୟ ସମାନ ପ୍ରକାରର ବିପଜ୍ଜନକ। ପୋର୍ଟେବୁଲ୍ କ'ଣ? ଯେଉଁଟାକି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସହଜରେ ନେଇପାରନ୍ତି, ସେଇଟାକୁ କୁହନ୍ତି portable. Use only electric cells for all activities related to electricity. Electricity ରିଲେଟେଡ଼୍ରେ ଯେତେ ବି ଆକ୍ଟିଭିଟି ଅଛି, ସେସବୁ ପାଇଁ ଇଲେକ୍ଟ୍ରିକ୍ ସେଲ୍କୁ ବ୍ୟବହାର କର। ଓକେ, ନେକ୍ସଟ ଇଲେକ୍ଟ୍ରିକ୍ ସର୍କିଟ୍, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ୟାର ଫାଷ୍ଟ ପାର୍ଟର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରେ ଚେକ୍ କରିପାରିବ କିମ୍ବା ଏଇ ସ୍କ୍ରିନ୍ରେ ଦେଖାଯାଉଥିବ ପାର୍ଟ 1, ସେଠି ଚେକ୍ କରିପାରିବ ଇଲେକ୍ଟ୍ରିସିଟି ଆଣ୍ଡ ସର୍କିଟ୍ର, କିମ୍ବା ଚ୍ୟାନେଲ୍ର ପ୍ଲେଲିଷ୍ଟରେ, କ୍ଲାସିକ୍ ସାଇନ୍ସର ପ୍ଲେଲିଷ୍ଟରେ ମଧ୍ୟ ଚେକ୍ କରିପାରିବ। ଓକେ, ଯଦି ଆପଣଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.